ଚାଖି ଦେଲେ ସବୁ କଥା କହିଲେ ମ୍ୟାଡ଼ାମ, ଚାଖି ଦେଲେ ସବୁ କଥା କହିଲେ, ସେଥିଲାଗି ମୋର ନାଁ ଚାଖି।
ଓ, ସେଥିପାଇଁ ତ ନାମ ଚାଖି। ଆବେ ଚାଖି, ତୋ ଭାଇକୁ ନା ଆମେ ସମସ୍ତେ ମିଶି ଉପରକୁ ପଠେଇ ଦେଇଛୁ।
ହେଲିକପ୍ଟର ନେ।
କଣ ହେଲିକପ୍ଟର?
ଆଗ ଉପରକେ ଚାଲି ଚାଲି ଯିବା।
ଆବେ, ତାର ସ୍ୱର୍ଗଧାମ ହେଇସାରିଛି।
ଓ, ସ୍ୱର୍ଗଧାମ।
ହଁ।
ପଠାଲ ମୋକେ, ଚାର ଧାମ ପଠାଲ ମୋକେ।
ସମୟ ଜଣା।
ସମୟ ଗଲେ ବାବୁ ତ ବସ୍ ଆସବା ନା, ଟିକେ ଟିକେ କରିଦିଅ।
ସବୁ କିଛି ହେଇସାରିଛି।
ଆମେ ଚାର ଧାମ ବୁଲି ଗଲେ।
ଆଉ ନିଶ୍ଚୟ ଯିବୁ।
ଆବେ ଚାଖି, ତୁ ବୋଧେ ବୁଝିପାରୁନୁ।
ହଁ? ନାଇଁ ତ, ନାଇଁ ବୁଝିପାରିଲି।
ତୋ ଭାଇକୁ ନା ଆମେ ସମସ୍ତେ ମିଶି ମାରି ଦେଇଛୁ।
ହଁ। ମାରିଲ?
ହଁ।
ବଢିଆ କଲ। ତାପରେ ଯଦି ଥାପଡ଼ দিব।
ଆବେ, ତୁ ବୁଝିପାରୁନୁ?
ହଁ? ନାଇଁ।
ତୋ ଭାଇ ଆଉ ଦୁନିଆରେ ନାହିଁ।
ହଁ, ଦୁନିଆରେ ଜୀବନରେ ମାରିଛ।
ତାକୁ ଜୀବନରେ ମରା ଯାଇଛି। ସେ ମରିଯାଇଛି।
ମରିଗଲା?
ହଁ।
ଏ ଭଗବାନ, ମୋର ଭାଇକେ ମାରିଦେଲ, ମୋର ଭାଇକେ ମାରିଦେଲ।
ଚାଖି, ତୋ ଭାଇ ସହିତ ଏତେ ଦିନ ରହିଲୁ।
ହଁ।
ଆରେ, ସେ ମରିଗଲା ପରେ ତତେ ଟିକେ ବି ଦୁଃଖ ଲାଗୁନି?
ହଁ। ସତ୍ କଥା ବାବୁ, ମନେ ପକେଇଲ। ସଙ୍ଗେ ଦେଲି, ଗୋଟେ ସଙ୍ଗେ ଖେଇଛେ, ପିଇଛେ, ବୁଲିଛେ, ଗୋଟେ ଖଟେ ଶୋଇଛେ। ଥନେ ଖୁଲି କାନ୍ଦବାକେ ପଡବା, ନି କାନ୍ଦଲେ ଲୋକ କହିବେ ବାବୁ, ତାର ଭାଇ ମରିଗଲା ଖୁଲି ପିଲା ନି କାନ୍ଦି ପଡବ, ମିଛରେ କାନ୍ଦছি ତା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏ ରଜା, ରଜା, ରଜା। ଆ ଗୋସିଆ, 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 ମୁଇଁ କାକେ ଆଗ ଦେବି ଦୋଷ? ଶଳା ମୋର୍ ଘରେ କନ୍ଦା ପଡ଼ିଛେ। ମୁଇଁ କାନ୍ଦୁଛେ, ପିଲା ଆଲାର ବାଟରେ ବଜା ବଜେଇ କରି ନାଚୁଛେ। ଏ ପିଲା ଥରେ କାନ୍ଦି ଲାଗୁ। ପିଲାକେ ଦରକାର ଲାଗୁଛି ଯେ ମୋର୍ ବାଟରେ ବଜା ବଜେଛେ। ମୁଇଁ ଥୋଡ଼ି ଜାନି ମୋର୍ ତ ଭାଇ ମରିଗଲା ଯେ କେନ୍ତା ଲାଗୁଛେ ମୋର୍ ଜୀବନ ଯେ। ପିଲା ଆଲା ଲେଗେ ବଜା ବଜେଛେ। ମୁଇଁ କାକେ ଆଗ ଦେବି ଦୋଷ? ମୋର ଦରଜ ଲୁଣା ଲୁଣା ମାରୁଛେ। ଆ ଗୋସିଆ, ଗୋସିଆ। ରୋ ରେ ପିଲା, ତୁଇ ବଜା ବଜଉଛୁ କି ତୋର ମଙ୍ଗଳା ଦିନେ ଭୂତି ଆନବି, କାନ୍ଦବାକେ ଭୂତି ଆନବି ରେ ପିଲା। ପିଲା ଏନେ ଗାନା ବଜା ବଜା ଖୁଦୁରୁ ଖୁଦା ଖୁଦୁରୁ ଖୁଦା କରୁଛେ ପିଲା। ପିଲା ମୋର ଜୀବନ କେନ୍ତା କଦର କଦର କରି ଲତ ଲତ ଥର ଥର ବୋଲଛେ। କେ କରବ ତାତେ ସବୁ ହିନ୍ଦୀ ହରଦମ ଧର କରବା ନା। ଏ ବାବୁ, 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 ମୁଇଁ ଯାଉଛେ ନା, ମୋର ଫେର କାମ ଧାମ କରବି, ତାର ଦଶା କିଏ କରବାରେ ତୁମକୁ ମୁଇଁ ଯାଉଛେ।
ଆବେ!
ଘରକେ।
ଆବେ ଚାଖି, ଏତେ କଷ୍ଟ କରି ଆମ ଗାଁକୁ ଆସିଛୁ।
ହଁ? ହଁ।
ଆଉ ସହଜରେ ଚାଲିଛୁ?
କେନ୍ତା ସେ ଦେବ, ପଇସା ପତ୍ର ଦେବ ତାକି ମୋର।
ଆମ ଗାଁରେ କଣ କରାଯାଇଥିଲା ଜାଣିଛୁ?
ତମର ଗାଁରେ କେନ୍ତା କରିଲି? ଓ, ଜନ୍ମଦିନ ବାର୍ଷିକ ଉତ୍ସବ ହେଇଲା ନାଇଁ?
ଦେଖ ଚାଖି, ଏତେ ବଡ଼ ଉତ୍ସବରେ ଆସିଛୁ।
ହଁ।
ଜନ୍ମଦିନ ପାଳନ କରାଯାଇଛି।
ହଁ।
ଆଉ କିଛି ନେଇକି ଯିବୁନି?
କଣ କେନ୍ ଦେବ?
ହଁ?
ହଁ?
ଆରେ, ତତେ ଆମେ ଉପହାର ଦେବା ପାଇଁ ଚାହିଁଛୁ।
ଉପହାର ଦେବ?
ହଁ।
ଚାପ।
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 ଉପହାର ଦେ।
କଣ ଦେବ? ବେ ଚାଖି, ଉପହାର ସେମିତି ନିଆଯାଏନି।
ହଁ? କେନ୍ତା କରିଥିଲେ?
ସାବଧାନ ଶାନ୍ତିରେ ନିଆଯାଏ।
ଓ, ସାବଧାନ ଶାନ୍ତି ପ୍ରାର୍ଥନା ଆରମ୍ଭ। ଆହେ ଦୟାମୟ ବିଶ୍ୱ ବିହାରୀ, କୃପା କର ମୋତେ ସୁନ୍ଦରୀ, ମୋତେ ଏତିକି ଶିଖାଅ ସାଇଁ ହେ, ଲାଇନ ମରା ମୁଁ ଛାଡ଼ିବି ନାହିଁ ହେ।
କଣ କରୁଛୁ ରେ? କଣ କରୁଛୁ?
କଣ? ପାଠ ପଢିଛ କେନ୍ତା ତମେ?
ପଢିଛି।
ପାଠ ପଢିଛ?
ପଢିଛି।
ସ୍କୁଲକୁ ଗଲେ ମାଷ୍ଟର କେ ବଲସି, ସାବଧାନ ଶାନ୍ତି ପ୍ରାର୍ଥନା ଆରମ୍ଭ।
ଆବେ ଚାଖି, ଉପହାର ନେବୁ ନା ନାହିଁ?
ହଁ? ଓହୋ। ଚାପ।
ନବୁ?
ଚାପ।
ନବୁ?
ଚାପ।
ବଡ ଭାଇ।
ଚାପ।
ଭାଇ, ଦେଇଦେବା ଉପହାର।
ଚାପ।
ଦେଇଦେବା।
ଏ ବାବୁ।
ଆବେ ଚାଖି, ଆମେ ଦେଇଥିବା ଉପହାରଟା କେମିତି ଲାଗିଲା?
ବାବୁ, ମୋର ଦାଦି ପୁରୁଷା ପେଢ଼ି ପୁରୁଷା କିନ୍ତୁ ଉପହାର ନେଇ ପେନି ବାବୁ।
ଆଚ୍ଛା।
ତମର ଏଇ ଚିଚିଆ ମାଲ ପଡ଼ା ଗଲା ଯେନ୍ ଉପହାର ଦେଲ, ମୋକେ ଘି ଗୁଡ଼ ଖାଲା ପର ଲାଗଲା। ଆର୍ ମୋର ପେଟ ଘୁରଘୁରେଇ କରି ବାବୁ ଯେନ୍ତା ହେଇଛେ ଯେ ମୁଇଁ ଜାନବି। ଭଲା ବାବୁ, ତମର ଉପହାର। ହେଲେ ବାବୁ, ଗୋଟାଏ ଗୁପ୍ତ ରହସ୍ୟ ଅଛି।
ଗୁପ୍ତ ରହସ୍ୟ?
ହଁ, ସେ ଗୁପ୍ତ ରହସ୍ୟ ନେଇକି ଆମେ ଦି ଭାଇ ଏ ନାଟକଟା ଆରମ୍ଭ କରିଥିଲୁ। ସେ ଗୁପ୍ତ ରହସ୍ୟ କଣ ଜାଣିଛ?
କଣ?
ସାବତ ବାପ ଅସତ ଗପ।
ମାନେ?
ମାନେ ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ।
ଆବେ!
ହଁ।
କଣ କହୁଛୁ?
ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ଛୋଟ ବେଳଠୁ ରାଜା ରାଣୀ ଦିଆ ଦୁଇକୁ ଭଲ ପାଉଥିଲେ ଆଉ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ତମ ବଡ଼ ବାପା ଯଜ୍ଞଦତ୍ତ ରାଣୀ ମାକୁ ବାହା ହେବା ପାଇଁ ଜିଦ୍ ଧରିଲେ। ବଡ଼ ଭାଇର ମାନ ସମ୍ମାନ ରକ୍ଷା କରି ତମ ବଡ଼ ବାପା ସହିତ ରାଣୀ ମାର ବାହାଘର ହେଇଗଲା। ବାହାଘର ଠିକ ବର୍ଷକ ପରେ ଅକ୍ଷୟ ଜନ୍ମ ନେଲା। ଅକ୍ଷୟକୁ ଯେତେବେଳେ 6 ମାସ ହେଇଥିଲା, ତମ ବଡ଼ ବାପା ଆର ପାରିକି ଚାଲିଗଲେ। ଚାଲିଗଲା ପରେ ରାଜ୍ୟ ସାରା ପ୍ରମାଣିତ ହେଇଗଲା ଯେ ଅକ୍ଷୟ ହଉଛି ଯଜ୍ଞଦତ୍ତର ପୁଅ। ନାଇଁ ବାବୁ ନାଇଁ, ତମ ବଡ଼ ବାପା କଣ ଥିଲେ ଜାଣିଛ?
କଣ ଥିଲେ?
ତମ ବଡ଼ ବାପା ଥିଲେ ନପୁଂସକ, ନପୁଂସକ। ତାଙ୍କର ପୁରୁଷତ୍ୱ ନଥିଲା। ଏ କଥା ମୁଁ, ମୋ ଭାଇ ଆଉ ରାଜା ରାଣୀ ଛଡ଼ା କେହି ଜାଣିନାହାନ୍ତି। ତମେ ଦି ଭାଇ ହେଉଛ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ସାବତ ବାପ ଅସତ ଗପ।
ମା।
ହରେ ଧନ।
ଏ ମା, ଏ ଚାଖି ଯାହା କହି ଯାଉଛି ସେ ସବୁ କିଛି ସତ କି ମା?
ହରେ ଧନ, ଚାକି ଯାହା କହୁଛି ସବୁ ସତ।
ଏ ବାବୁ, ମା ଜାଣେ ବାପ ବସ, ମା ଏକା ଜାଣସି କିନ୍ତା ତାର ବାପ ଯେ। ହେଲା ତ ବାବୁ?
ଆବେ କୁଲାଙ୍ଗାର।
ଆର କୁଲାଙ୍ଗାର ବେଲତା।
ଆବେ ବାପେ।
ହଁ? ସତ୍ କଥା କହିଲି ଆର୍ ପାପି ବଲସ, କୁଲାଙ୍ଗାର ବଲସ ତା ଯେ।
ଏତେ ସବୁ କିଛି ଜାଣି ଶୁଣି ବି ମୋ ସୁନାର ସଂସାରକୁ ଚୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥିଲୁ। ଆବେ ରାଜଦ୍ରୋହୀ, ତତେ ମୁଁ ଜୀବନରେ ମାରିବା ପାଇଁ ଚାହୁଁନି।
ହଁ। ଏ ବାବୁ, ଏ ଅଧା ଛେଚିଆ ନାଇଁ କର ନା। ମାରବ ହେଲେ ଜୀବନରେ ମାରି ଦିଅ, ମେରେ ଛାଡ଼ି ଦିଅ, ମୋର ପିଲା ଛୁଆ ଅଛି, ମୋର ଗୋଲଗୋଲା ସେ ଦେଖବା କି ମୋର ପିଲା ଛୁଆର ଗୋଲଗୋଲା ସେ ଦେଖବା?
ଆବେ ଚାଖି, ଯୋଉ ହାତରେ ତୁ ମୋ ରାମଚନ୍ଦ୍ର ପରି ଭାଇକୁ ମାରିବା ପାଇଁ ଚେଷ୍ଟା କରିଥିଲୁ, ସେଇ ହାତଟା ମତେ ଦେଇଦେ।
ହଁ। ଏ ବାବୁ, ଜୁହାର କରୁଛେ। ଇ ଗୋଟେ ହାତେ ନାଇଁ, ଇ ଗୋଟେ ହାତେ ନାଇଁ, କେନ୍ତା ଇଞ୍ଚି ଇଞ୍ଚି କରବି ଆର୍ ଇଞ୍ଚି ଇଞ୍ଚି କରବି?
ଆବେ ହାତ ଦେ।
ହେ ପ୍ରଭୁ, ତୁମ୍ଭର ଦୟାରୁ ଆଜି ଆମେ ଆମର ଦୁଇ ପୁଅ ଆଉ ଏ ମାଣିକ୍ୟଗଡ଼ ରାଜ୍ୟକୁ ଫେରି ପାଇଛୁ। ତମରି ପାଖରେ ଶତ ଧନ୍ୟବାଦ। ବାବା ଅକ୍ଷୟ, ତୋ ସାଥିରେ ସେ ଝିଅଟା କିଏ?
ପିତା। ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି?
ପୁଣ୍ଡରୀକ ବୈଦ୍ୟଙ୍କ ଝିଅ।
ହଁ ବାବା।
ଯେତେବେଳେ ମତେ ସେଇ ଗୋରାଙ୍ଗ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚାଇଥିଲେ। ଆଉ ଏ ଅଞ୍ଜଳି ମଧ୍ୟ ମୋର ଖୁବ୍ ସେବା ଯତ୍ନ କରିଛି। ପିତା, ମୁଁ ନିର୍ଣ୍ଣୟ କରିଛି ଅଞ୍ଜଳି ଆପଣଙ୍କର ବଡ଼ ବୋହୂ ହେବ।
ଏ ତ ଆମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ ଦିଅନ୍ତୁ ପିତା।
ଆଉ ବାବା ଅଭୟ, ତୁ କାହିଁକି ନୀରବ ହେଇକି ଠିଆ ହେଲୁ?
ହେ ପିତା, ଆପଣମାନଙ୍କର ଅଜଣାତରେ ମୁଁ ଜଣେ ଝିଅକୁ ତୁମ ସାନ ରୂପରେ ନେଇ ଆସିଅଛି।
ଅକ୍ଷୟ ପରି ତୁ ବି ଜଣେ ଝିଅକୁ ନେଇ ଆସିଛୁ।
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
ନାଇଁ ବାବା, ତମ ଦୁଇ ଜଣଙ୍କୁ ମଧ୍ୟ ଆମେ ଆଶୀର୍ବାଦ କରିବୁ। ମହାରାଣୀ ପ୍ରମୋଦିନୀ, ଆରେ ଆସ, ଆମ ପୁଅ ଅକ୍ଷୟ ଉଭୟର ବାହାଘର ଶୀଘ୍ର ଆରମ୍ଭ କରିବା।